ନମସ୍କାର ସାଙ୍ଗମାନେ, ହର ହର ମହାଦେବ। କାଲି ରାତିର ଘଟଣାଟି ମତେ ଏତେ ଦୁଃଖ ଦେଇଥିଲା, ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ନିଜକୁ ମହାଦେବଙ୍କ ଭକ୍ତ କହୁଥିବା ଏ ପାପୀ ଲୋକମାନେ ସତରେ କେତେ ନୃଶଂସ। ଘଟଣାଟି ହେଲା କାଲି ରାତିର। ଗୋଟେ ଷଣ୍ଢ ଆମ ଗାଁରେ ଜଣଙ୍କ ବାଡିରେ ପଶି କିଛି ଗଛ ଖାଇ ଦେଇଥିଲା। ଏଇ ଲୋକ ଗୁଡା ବିଚରା ଷଣ୍ଢଟିକୁ କାଲି ରାତିରେ ବହୁତ ହଇରାଣ କଲେ। ଷଣ୍ଢଟିକୁ ଏପଟେ ଛାଡୁଛନ୍ତି ନା ସେପଟେ, ବିଚରା ଜୀବଟିକୁ ସମସ୍ତେ ମିଶିକି ତାକୁ ପୋଖରୀ ଭିତରେ ପାଣିରେ ବୁଡେଇକି ପିଟୁଛନ୍ତି। ଏମିତି ଗୋଟେ ନିରୀହ ପଶୁ ସାଙ୍ଗରେ କରିବାଟା କଣ ଠିକ? ଆଉ କିଛି ମହାଦେବଙ୍କ ଭକ୍ତମାନେ ମିଶିକି ତାଙ୍କୁ ସପୋର୍ଟ କରିବାରେ ଲାଗି ପଡିଛନ୍ତି। ଏଠି ଆମେ ସମସ୍ତେ ମହାଦେବଙ୍କର ଭକ୍ତ, ହେଲେ ତାଙ୍କ ଭକ୍ତକୁ ଆମେ ଏମିତି ହଇରାଣ କରିବା? ବିଚରା ଜୀବଟି ପାଣି ଭିତରେ ଏତେ ଜୋର ଚିତ୍କାର କରୁଥିଲା, ଆମ ଘର ଲୋକ ସମସ୍ତେ ରାଗିକି ପୁରା ନିଆଁ ହେଇଯାଇଥିଲେ। ଯଦି କିଛି ଖାଇ ଦେଇଛି, ତାକୁ ଗୋଡେଇ ଦିଅ, ନହେଲେ ବାଡ ବସେଇ ଦିଅ। ତା ନକରି ନିରୀହ ଜୀବଟାକୁ ପାଣି ଭିତରେ ବୁଡେଇକି ମାରୁଛ, କେତେ କଷ୍ଟ ସେ ପାଉଥିବ। ତା କଷ୍ଟ ଦେଖିକି ଆମେ ତ କିଛି କହିପାରିବୁନି କି କରିପାରିବୁନି। ସେଥିପାଇଁ ଘରେ ଆସିକି ଫ୍ୟାନ ଦେଇକି ଶୋଇପଡିଲୁ, ଯେମିତି ସେ ଜୀବଟିର ଚିତ୍କାର ଆମକୁ ନ ଶୁଭିବ। ଖଣ୍ଡେ ଶୁଖିଲା ରୁଟି ଦବାର ଔକାତ ତମର ନାହିଁ, ତମେ ମାରିବାର ଅଧିକାର କୁଆଡୁ ପାଉଛ? ସେ ଷଣ୍ଢଟି ଏବେ ବଞ୍ଚିଥିବ କି ମରିଯାଇଥିବ କିଏ ଜାଣେ। ମୋ ପାଖରେ ଯଦି କିଛି ପାୱାର ଥାନ୍ତା, ଏମାନଙ୍କୁ ତାଙ୍କର ଉଚିତ ଶିକ୍ଷା ମୁଁ ଦେଇ ଦେଇଥାନ୍ତି। ଛି, କେତେ ପାପି ଏ ଲୋକ ଗୁଡା।